ସୁଯୋଗ ଦେଲେ।
ଆସିକା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଚେରମାରିଆ ଗାଁର ପ୍ରମିଳା ବିଷୋୟୀ। ସାଧାରଣ ଜୀବନରେ ଥିବା ପ୍ରମିଳା ଏବେ ଅସାଧାରଣ ବ୍ୟକ୍ତିତ୍ୱ। ସବୁ କ୍ଷେତ୍ରରେ ଆଗକୁ ଯାଇ ଲୋକଙ୍କ ଲାଗି ସଂଗ୍ରାମ କରିବେ ବୋଲି କହିଛନ୍ତି ପ୍ରମିଳା।
ସେହି ପଖାଳ କଂସା, ସେଇ ଶାଗ ଭଜା, ସେହି ଗ୍ରାମ୍ୟ ଚାଲିଚଳଣି, ସେହି ହସ ହସ ମୁହଁ। ମୁଣ୍ଡ ଉପରେ ବିରାଟ ରାଜନୀତିର ବୋଝ, ହେଲେ ଆଦୌ ବିଚଳିତ ନୁହନ୍ତି ପ୍ରମିଳା ବିଷୋୟୀ। ସାଧାରଣ ନାଗରିକରୁ ଏବେ ସେ ସାଂସଦ। ଅଜଣା ଅଶୁଣା ଗାଁ ଚେରମାରିଆରୁ ଦିଲ୍ଲୀକୁ ଟିକେଟ୍, ପୁଣି ସାଂସଦ ଭାବେ। ସାଧାରଣ ମହିଳା ପ୍ରମିଳା ବିଷୋୟୀ ଏବେ ସମସ୍ତଙ୍କ ଲାଗି ପାଲଟି ଯାଇଛନ୍ତି ଅସାଧାରଣ। ଆସିକାର ସାଂସଦ ଭାବେ ବହୁ ଭୋଟରେ ନିର୍ବାଚିତ ହେବା ପରେ ବେଶ୍ ଖୁସି ଅଛନ୍ତି ପରିବାର। ମହିଳା ସଂଗଠନ କରି ଲୋକଙ୍କ ପ୍ରିୟପାତ୍ର ହୋଇଥିବା ପ୍ରମିଳାଙ୍କ ବିଜୟ ପରେ ବାଜାରେ କମ୍ପିଥିଲା ଚେରମାରିଆ।
ଆମ ଘରେ ଚାଷୀ ମା, ଚାଷ କାମ କରିକି ଆମେ କେତେ କଷ୍ଟରେ ବଞ୍ଚି ରଖିଲୁ। ନାଇଁ, ଆମେ ଆଶା କରିନଥିଲୁ, ଆମେ ସ୍ୱପ୍ନ ବି ଦେଖିନଥିଲୁ। ବହୁତ ବହୁତ ଖୁସି। ମହିଳାମାନଙ୍କ ସେବା କରିଥିଲେ ଆଉ ଆହୁରି କରିବେ ବୋଲି ଆମେ ଆଶା କରୁଛୁ।
ପ୍ରମିଳା ମା ତ ପିଲାରୁ ତାଙ୍କେ ବୁଦ୍ଧି ଜାଣିଲାଠୁ ତାଙ୍କର ସବୁବେଳେ ପିଲା ଚିକିତ୍ସା, ପିଲାମାନଙ୍କୁ ସହଯୋଗ କରିଥାନ୍ତି। ଆମମାନଙ୍କୁ ହେଲେ କରିଛନ୍ତି ସବୁ, ଆମର ଭଲ ଭଳିଆ ତାଙ୍କେ ପାରେ।
ନିର୍ବାଚନରେ ବିଜୟ ପରେ ପ୍ରମିଳା ଏବେ ପାଲଟି ଯାଇଛନ୍ତି ଜନନେତ୍ରୀ। ଗରିବ ଘରର ମା ହୋଇ ଏବେ ଲକ୍ଷ ଲକ୍ଷ ଲୋକଙ୍କ ଲାଗି ପାଲଟି ଯାଇଛନ୍ତି ମା। ତାଙ୍କ ବିଜୟରେ ନିର୍ବାଚନ ମଣ୍ଡଳୀବାସୀ ବେଶ୍ ଖୁସି। ସବୁ କ୍ଷେତ୍ରରେ ଆଗକୁ ଯାଇ ଲୋକଙ୍କ ସେବା କରିବାକୁ ଆଗ୍ରହୀ ବୋଲି କହିଛନ୍ତି ପ୍ରମିଳା।
ଖୁବ୍ ଆଲୋଚନାକୁ ଆସୁଥିଲେ ଯେ କିଭଳି ପାଇଲେ, କେମିତି କରିବେ, ଜିତିବେ ନା ନାହିଁ। ସବୁ ଅଙ୍କ ଫେଲ୍ ପରେ ଲକ୍ଷାଧିକ ଭୋଟ ପାଇବା ପରେ ଇଏ ପାର୍ଲାମେଣ୍ଟରେ ଶପଥ ଗ୍ରହଣ କରି, ଓଡ଼ିଆରେ, ଓଡ଼ିଆ ଭାଷାରେ ଶପଥ ଗ୍ରହଣ କରି ଏବଂ ଆଗାମୀ ଦିନେ ପାର୍ଲାମେଣ୍ଟରେ ଯେଉଁ ସଂସଦୀୟ କ୍ଷେତ୍ରରେ ଏବଂ ନିଜ ଦଳୀୟ ସୂତ୍ରରେ ଯେଉଁ ପ୍ରକାର ଦାବି ଉପସ୍ଥାପନ କରିବେ ଏବଂ ସିଏ ଯେଉଁ ପ୍ରତିନିଧିତ୍ୱ କରିବେ, ନିଶ୍ଚିତ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଏକ ନିଶ୍ଚିତ ଗୋଟେ ଅଲଗା ଧରଣର ନାଁ ରହିବ, ଏଥିରେ ସନ୍ଦେହ ନାହିଁ।
ବହୁତ ମା ମାନେ, ଭାଇମାନେ ମୋତେ ସହଯୋଗ କରି ବହୁତ ଭୋଟ ଦେଲେ। ତାଙ୍କ ପ୍ରତି ମୋର ବହୁତ ଆଗ୍ରହ, ଗୌରବ। ଲକ୍ଷାଧିକ ଭୋଟରେ ଜିତେଇବା ପାଇଁ ଚେଷ୍ଟା କଲେ। ସବୁ କ୍ଷେତ୍ରରେ ମୁଁ ଆଗକୁ ଯାଇ ସବୁ କ୍ଷେତ୍ରରେ ସହଯୋଗ ଆମର ଏ ରାଜ୍ୟରେ କରିବା ପାଇଁ ମୋର ଆହୁରି ଉତ୍ସାହିତ ମନ।
ରାଜନୀତିର ଗତି ବିଚିତ୍ର। ନିର୍ବାଚନରେ ହାରିଗଲେ ଅନେକ ହେଭିୱେଟ୍, ହେଲେ ରାଜନୀତିରେ ସମ୍ପୂର୍ଣ୍ଣ ଅନଭିଜ୍ଞ ପ୍ରମିଳା ଏବେ ପାଲଟି ଯାଇଛନ୍ତି ସାଂସଦ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।